ସୀମାନ୍ତରେ କଡ଼ା ଯାଞ୍ଚ। ରାଜ୍ୟର ବିଭିନ୍ନ ସୀମାବର୍ତ୍ତୀ ଅଞ୍ଚଳରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ପାଟ୍ରୋଲିଂ ସହ ରାଜ୍ୟ ବାହାରର ସନ୍ଦିଗ୍ଧଙ୍କ ପ୍ରବେଶକୁ ଯାଞ୍ଚ କରାଯାଉଛି। କଳାହାଣ୍ଡି ଛତିଶଗଡ଼ ସୀମାନ୍ତର ବିଭିନ୍ନ ସ୍ଥାନରେ ଉଭୟ ରାଜ୍ୟର ପୋଲିସ 24 ଘଣ୍ଟିଆ କଡ଼ା ପହରା ଦେଉଛନ୍ତି। ଏ ସମ୍ପର୍କରେ ଧର୍ମଗଡ଼ରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା।
ବର୍ତ୍ତମାନ ଆମେ ଅଛୁ କଳାହାଣ୍ଡି ଏବଂ ଛତିଶଗଡ଼ର ଯେଉଁ ସୀମାନ୍ତବର୍ତ୍ତୀ, ଅର୍ଥାତ୍ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତବର୍ତ୍ତୀ NH 130C, ଯେଉଁଟାକି ଓଡ଼ିଶା ଏବଂ ଛତିଶଗଡ଼ର ରାଜଧାନୀ ରାୟପୁରକୁ ସିଧାସଳଖ ସଂଯୋଗ କରୁଛି। ଏ ଜାଗାରେ ପୁରା ପୋଲିସ ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି। ସେ ସମ୍ପର୍କରେ ଆମେ ସିଧାସଳଖ ଆଲୋଚନା କରିବା। ଏଠି କିଛି ପୋଲିସ ଭାଇ ଅଛନ୍ତି, ଯେଉଁମାନେ କି ପୁରା ଏଣ୍ଟାୟାର ନାଇଟ୍ ସେମାନଙ୍କର ଡ୍ୟୁଟି କରୁଛନ୍ତି। ସେମାନଙ୍କୁ ପଚାରି ବୁଝିବା। ତ ଏଠି କିଭଳି କ'ଣ ବ୍ୟବସ୍ଥା ରହିଛି, କିଭଳି ଭାବରେ ଆପଣଙ୍କ ଡ୍ୟୁଟି ରହୁଛି?
ଆମେ ସିଫ୍ଟ କରିଛୁ, ତିନିଟା ସିଫ୍ଟ। ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆମେ ତିନିଟା ସିଫ୍ଟ କରୁଛୁ। ପ୍ରତ୍ୟେକ ଦିନ ଆମକୁ 8 8 ଘଣ୍ଟା ଡ୍ୟୁଟି କରୁଛୁ। ଆଉ ସକାଳର 6ରୁ ଦିନର 2ରେ ଗୋଟେ ସିଫ୍ଟ, ଦିନର 2ରୁ ରାତିରେ 10 ଗୋଟେ ସିଫ୍ଟ, ରାତିରେ 10ରୁ ସକାଳର 6ଟା ପର୍ଯ୍ୟନ୍ତ ତିନିଟା ସିଫ୍ଟ। ତିନିଟା ସିଫ୍ଟରେ 24 ଆୱାର୍ସ ଆମେ ଏ ବର୍ଡ଼ରକୁ ସିଲ୍ କରିକିରି ଅଛୁ।
ଏଠି ଆମେ ସିଧାସଳଖ ତହସିଲଦାରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଭଳି ଭାବରେ ଏଠି ଯାଞ୍ଚ ଚାଲିଛି ଆଉ ଆପଣଙ୍କର କିଭଳି ଭାବରେ ଯେଉଁମାନେ ଆସିବେ କିମ୍ବା ବାହାରୁ ଶ୍ରମିକ ଆସିବେ, ସେମାନଙ୍କୁ କ'ଣ ସବୁ ଏଠି ବ୍ୟବସ୍ଥା ରହିଛି?
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଇଣ୍ଟରଷ୍ଟେଟ୍ ଯେଉଁ ବର୍ଡ଼ରଟା ଅଛି, ସିଲ୍ ହେଇସାରିଛି। ଏପଟୁ କୌଣସି ଗାଡ଼ି ବି ଛଡ଼ା ହେଉନି, ସେପଟୁ କୌଣସି ଗାଡ଼ି ବି ଛଡ଼ା ହେଉନି। ଯଦି ଏସେନ୍ସିଆଲ୍ କମୋଡ଼ିଟି ଯେଉଁଟା କହୁଛନ୍ତି, ଆଳୁ ପିଆଜ ଭଳିଆଟା ଅଛି, ଯାହାର ଡକୁମେଣ୍ଟେସନ୍ ଠିକ୍ଠାକ୍ ଅଛି, ଅନ୍ୟ ଆମ ଯେଉଁ ଛତିଶଗଡ଼ ପଟକୁ ଯାଉଛି, ସେଟାକୁ ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଛଡ଼ାଯାଉଛି।
ବର୍ତ୍ତମାନ ଏଇଠି ଯେଉଁ କଡ଼ା ପହରା ଚାଲିଛି, ଏଠି ନିଜେ ଡିଏସ୍ପି ରହିଛନ୍ତି ଏବଂ ଏଇ ବର୍ଡ଼ରରେ ପୁରା କଡ଼ା ପହରା ଚାଲିଛି। ଆମେ ତାଙ୍କର ବି ପ୍ରତିକ୍ରିୟା ନେବା।
ବର୍ତ୍ତମାନ ଜାଗାଟି ହେଉଛି ସନ୍ଧିକୁଲିଆରୀ। ଏହା ହେଉଛି ଛତିଶଗଡ଼ ବର୍ଡ଼ର ବିଜି ରାସ୍ତାଟା। ୟାକୁ ଆମେ 24 ଘଣ୍ଟା ତିନିଟା ସିଫ୍ଟରେ ପୋଲିସ ରହୁଛନ୍ତି। କୌଣସି ବାହାର ରାଜ୍ୟର ଗାଡ଼ି ଏଠିକୁ ଛଡ଼ା ହେଉନି କିମ୍ବା ଭିତରୁ ମଧ୍ୟ ବାହାରକୁ ଗାଡ଼ି ଛଡ଼ା ହେଉନି।
ବର୍ତ୍ତମାନ ପହଞ୍ଚି ସାରିଛୁ ଛତିଶଗଡ଼ ବର୍ଡ଼ରରେ, ଯେଉଁ ଜାଗାରେ ଆପଣଙ୍କୁ ସେପଟେ ଦେଖୁଥିଲୁ ଓଡ଼ିଶା ପୋଲିସ କିଭଳି ଭାବରେ ତାର ଚେକିଂ ଚାଲିଛି। ଏଠି ଆମେ ଦେଖନ୍ତୁ, ଏଇ ବୋର୍ଡ଼କୁ ଦେଖନ୍ତୁ, ଏଠି ଷ୍ଟପ୍ ଛତିଶଗଡ଼ ପୋଲିସ ଲେଖା ହେଇଛି। सर, आप यहाँ कैसे कैसे चेकिंग कर रहे हैं, लोगों को कैसे छोड़ रहे हैं, क्या क्या चेकिंग कर रहे हैं यहाँ?
जी, यहाँ तो अभी फिलहाल इमरजेंसी को छोड़ा जा रहा था, है ना। फिर अभी 2 दिन हो गया है। अभी 2 दिन से पूरा लॉकडाउन है, पूरा टोटल बंद है।
କଳାହାଣ୍ଡି ଛତିଶଗଡ଼ ସୀମାନ୍ତରୁ ଇଙ୍ଗିତ ପଣ୍ଡା, ଓଟିଭି।